କନ୍ନଡ ସୁପରଷ୍ଟାର ପୁନୀତ୍ ରାଜକୁମାରଙ୍କ ଦେହାନ୍ତ। 46 ବର୍ଷ ବୟସରେ ପରଲୋକ ଗମନ। 50ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ ପୁନୀତ୍ ରାଜକୁମାର। ଆଜି ସକାଳ 11ଟାରେ ହୃଦଘାତରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଅଭିନେତା ପୁନୀତ୍ ରାଜକୁମାର। ଜିମ୍ କରିବା ସମୟରେ ହୃଦଘାତରେ ପୀଡ଼ିତ ହେବା ପରେ ତାଙ୍କୁ ସକାଳ 9:45ରେ ବାଙ୍ଗାଲୋର ଓ ରାମାନାସ୍ରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପୁନୀତ୍ ରାଜକୁମାର। ଏ ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ତାଙ୍କ ପ୍ରଶଂସକଙ୍କ ଭିଡ଼ ଜମିଥିଲା ଡାକ୍ତରଖାନା ଓ ରାଜରାସ୍ତାରେ। କର୍ଣ୍ଣାଟକ ସରକାର ଏକ ହାଇ ଆଲର୍ଟ ଜାରି କରିଛନ୍ତି। ଡାକ୍ତରଖାନା ସହିତ ମୁଖ୍ୟ ମାର୍ଗରେ ପୋଲିସ ନିୟୋଜିତ କରାଯାଇଛି। ସିନେମା ପ୍ରେକ୍ଷାଳୟ ବନ୍ଦ କରିବାକୁ କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସୁପରଷ୍ଟାରଙ୍କ ମୃତ୍ୟୁ ଖବର ପରେ ତାଙ୍କ ପ୍ରଶଂସକ ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି।